ସୁଧୀବୃନ୍ଦ, ସକାଳ ହେଇଯାଇଛି, ପକ୍ଷୀରାବ ଶୁଭୁଛି। ଉଷାରାଣୀ କହୁଛି, ହେ ପ୍ରଭୁ, ମୁଁ ଆସିଗଲି। ପକ୍ଷୀମାନେ କହୁଛନ୍ତି, ହେ ପ୍ରଭୁ, ଆମମାନେ ଆସିଗଲୁ ସଙ୍ଗୀତ ଶୁଣିବା ପାଇଁ। କାକର କହୁଛି, ହେ ପ୍ରଭୁ, ତୁମର ପାଦ ଧୋଇବା ପାଇଁ ମୁଁ ଆସିଗଲି। ନଦୀ କହୁଛି, ହେ ପ୍ରଭୁ, ସ୍ନାନ ଉଦ୍ଦେଶ୍ୟରେ ମୁଁ ମଧ୍ୟ ଆସିଗଲି। ସୂର୍ଯ୍ୟଦେବ ଆସ୍ତେ ଉଠିଲେ, କହିଲେ, ପ୍ରଭୁ, ତୁମରି ଆଦେଶରେ ମୁଁ ମଧ୍ୟ ଆସିଗଲି। ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱାରି ସର୍ବପାପଘ୍ନ ପ୍ରଣତୋସ୍ମି ଦିବାକରମ୍। ସମସ୍ତଙ୍କର ଶବ୍ଦ, ହେ ପ୍ରଭୁ, ହେ ପ୍ରଭୁ। ପହିଲି ଉଷାର ପୂଜନରେ ଶୁଣେ ତୁମରି ନା, ପହିଲି ଉଷାର ପୂଜନରେ ଶୁଣେ ତୁମରି ନା, ପାହାନ୍ତି ରାତିର ପବନରେ ପାଏ ତୁମ ଛୁଆଁ, ତୁମରି ଛୁଆଁ। ପହିଲି ଉଷାର ପୂଜନରେ ଶୁଣେ ତୁମରି ନା, ପହିଲି ଉଷାର ପୂଜନରେ ଶୁଣେ ତୁମରି ନା। ଫୁଲରେ ଫୁଲରେ ତୁମରି ଅଙ୍ଗର ସୌରଭ, ରେ ଗା ପ ଧ ପ ଧ ଗା ପ ଧ ସା ଧ ପ ଗ ପ ଗ ରେ ସା। ଫୁଲରେ ଫୁଲରେ ତୁମରି ଅଙ୍ଗର ସୌରଭ, ଶିଶିରେ ଶିଶିରେ ତୁମରି ସଙ୍ଗର ଅନୁଭବ, ଅନୁଭବ, ଅନୁଭବ। ବନାନୀ ବୁକୁରେ ତୁମେ ଜୋଛନାର ମଧୁମାୟା, ବନାନୀ ବୁକୁରେ ତୁମେ ଜୋଛନାର ମଧୁମାୟା, ପାହାନ୍ତି ରାତିର ପବନରେ ପାଏ ତୁମ ଛୁଆଁ, ତୁମରି ଛୁଆଁ। ପହିଲି ଉଷାର ପୂଜନରେ ଶୁଣେ ତୁମରି ନା।
ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାନ କରି ଧର୍ମାର୍ଥ କାମ ମୋକ୍ଷ ଫଳ ପ୍ରଦାନ କରନ୍ତୁ।
କେଉଁଆଡ଼େ ନେଉ ମତେ ଜାଣୁ ତୁ।
ମୁଁ ତ ନୌକା
ତୁମ
ନାଉରି ଟୋକା, ତୁମ ନାଉରି ଟୋକା, ଯମୁନାରେ ହରି ଭାବ ଯମୁନାରେ ଭକ୍ତି ଭଉଁରୀରେ ମୋତେ ଜାଣୁ ତୁ ଏକା। ମୁଁ ତ ନୌକା, ତୁମ ନାଉରି ଟୋକା, ତୁମ ନାଉରି ଟୋକା।
ତୁମ।
ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ପୃଥିବୀ ଠାରୁ ବେଶୀ ଆପଣାର ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ଫୁଲ ଠାରୁ ତ ରୂପ ବେଶୀ ସୁନ୍ଦର, ମହୁ ଠାରୁ ତ ହସ ବେଶୀ ମଧୁର। ଫୁଲ ଠାରୁ ତ ରୂପ ବେଶୀ ସୁନ୍ଦର, ମହୁ ଠାରୁ ତ ହସ ବେଶୀ ମଧୁର। ଭର ଠାରୁ କଳା ତୋ ରଙ୍ଗ ଚକାଡୋଳା, ଇନ୍ଦ୍ରଧନୁରୁ ତରଙ୍ଗ ବାହାର। ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ବର୍ଷା ଠାରୁ ତ କୃପା ବେଶୀ ବରସେ, ମେଘ ଠାରୁ ତ ମାୟା ବେଶୀ ପରସେ। ବର୍ଷା ଠାରୁ ତ କୃପା ବେଶୀ ବରସେ, ମେଘ ଠାରୁ ତ ମାୟା ବେଶୀ ପରସେ। ବିଜୁଳି ଠାରୁ ବେଶୀ ତୋ ହସ ଯାଏ ଝଲସି, ପୁରୀକୁ ମତେ ଟାଣୁ ବାର ବାର। ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ପୃଥିବୀ ଠାରୁ ବେଶୀ ଆପଣାର ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର। ହଁ, ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର।
କହ୍ନେଇ ଗୋଠରୁ ଫିଟି ଲଗାଇ, କହ୍ନେଇ ଗୋଠରୁ ଫିଟି ଲଗାଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ।
ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ତାର ଗାଈ ଜଗା ସିନା ବାହାନା, ତୋର ନଗଲେ ନ ଚଳେ ଯମୁନା। ସେ ତ ଗାଈ ଛାଡ଼ି ଦେଇ ବଣରେ ଲୁଚି ବସିବ କଦମ୍ବ ମୂଳରେ। ଚାତକ ପରି ସେ ଥିବ ଅନେଇ, ଦେଖିଲେ ବଇଁଶୀ ଦବ ବଜେଇ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ଏତେ ଝିଅ ବୋହୂ ଥାଇ ଗୋପରେ, କାହ୍ନୁ ପାଗଳ ହେଲା ତୋ ରୂପରେ। ଘିଅ ଢାଳି ଢାଳି ପ୍ରେମ ଦୀପରେ, ନୀତି ଜଳିଲା ପିରତି ପାପରେ। ବଡ଼ ସାନ କିଛି ମାନିଲା ନାହିଁ, ପ୍ରୀତି ପାଇଁ ରୀତି ଦେଲା ବୁଡ଼େଇ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ଆମର ଏ ପ୍ରଭୁ ସତ୍ୟନାରାୟଣଙ୍କର ବାଦିପାଲା କାହିଁକି କାଳରୁ ଅନୁଷ୍ଠିତ ହେଉଛି, ତାହା ଆମେ ବି କହିପାରିବୁନି। ଆମ ବାପା ଅଜା 14 ପୁରୁଷରୁ ଇଏ ନାରାୟଣଙ୍କର ଲୀଳା ଏମିତି ଚାଲିଛି। ପ୍ରତିବର୍ଷ ଏମିତି ବାଦିପାଲା ଏଠାରେ ଅନୁଷ୍ଠିତ ହୁଏ। ହରିନାଥ, ମଣିନାଥ, ତାଙ୍କ ପୂର୍ବରୁ ମଧ୍ୟ ଅନେକ ଗାୟକ ଏଠି ପାଲା ପରିବେଷଣ କରି ଯାଇଛନ୍ତି। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ବହୁ ମାନସିକଧାରୀ ଏପର୍ଯ୍ୟନ୍ତ 160 ରାତି ପର୍ଯ୍ୟନ୍ତ ମାନସିକ ପାଲା ବର୍ତ୍ତମାନ ଆମର ପଞ୍ଜୀକୃତ ହେଲାଣି। ସବୁଦିନ ଏମିତି ଚାଲିଛି। ଆଉ ଆମର ଏ ଯେଉଁ ବିଶେଷ କରି ଶିରିଣୀ ମହୋତ୍ସବ ଓଡ଼ିଶାରେ ବିରଳ। ଏ ଆଖପାଖ ଆମ ଗାଁ ତଥା ଆଖପାଖ ଅଞ୍ଚଳରୁ ଲୋକ ଶିରିଣୀ ଧରି ଠାକୁରଙ୍କୁ ମାନସିକ ପୂରଣ ପାଇଁ ଏଠିକି ଆସନ୍ତି।
ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀରୁହ୍ୟକ୍ଷଣಂ ସହାରବକ୍ଷସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ଜୟ ଜଗନ୍ନାଥ। ପବିତ୍ର ଏ ଗ୍ରାମ ହେଉଛି କ୍ଷେତ୍ରପାଳ, ଯାହାର ମାଟିରେ କେବଳ ନାରାୟଣଙ୍କ ଶବ୍ଦ ହିଁ ଉଚ୍ଚାରିତ ହେଉଛି। କେଉଁ ଅନାଦି କାଳରୁ ଏ ପବିତ୍ର ପୀଠରେ ଭଗବାନ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ଓ ପାଲା ଅନୁଷ୍ଠିତ ହେଉଛି, ତାହା ଏବେ ବି ମଧ୍ୟ କେହି କରିପାରୁନାହାନ୍ତି। ଏ ସ୍ଥାନରେ ହେଇଛି। ଏ ପବିତ୍ର ମାଟିରେ ମହାପ୍ରଭୁ ଶ୍ରୀ ସତ୍ୟନାରାୟଣ କେଉଁ ଅନାଦି କାଳରୁ ଉପାସିତ ହେଇ ଆସୁଛନ୍ତି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଶାସ୍ତ୍ରୀୟ ପଦ୍ଧତିରେ ପଞ୍ଚଦେବତାଙ୍କ ପୂଜା ପରେ ପରେ ଭଗବାନ ଶ୍ରୀ ସତ୍ୟନାରାୟଣଙ୍କୁ ଓಂ ନମୋ ନାରାୟଣାୟ ନମ ଏହି ମନ୍ତ୍ରରେ ପୂଜା କରାଯାଏ, ଉପାସନା କରାଯାଏ। ପ୍ରତିଦିନ ଏଠି ମଧ୍ୟ ବୈଦିକ ବିଧାନରେ ଷୋଡ଼ଶୋପଚାର ପୂଜା ପରେ ହବନାଦି କର୍ମ, ହୋମଯଜ୍ଞ ମଧ୍ୟ କରାଯାଏ। ଏବଂ ପ୍ରତିବର୍ଷ 7 ରାତି ପାଲା ହେଉଥିଲା ବେଳେ ଦିନକୁ ଦିନ ପ୍ରଭୁଙ୍କର ମହିମା ଏତେ, ଦିନେ ଦିନେ ନବମ ନବମ ନମାମି ନନ୍ଦ ସମ୍ଭବମ। ମହାପ୍ରଭୁଙ୍କର ସେ ଲୀଳା, ସେ କୃପାର ପାତ୍ର ଏତେ ହେଇଯାଇଛନ୍ତି କ୍ଷେତ୍ରପାଳ ଗ୍ରାମବାସୀ ବୃନ୍ଦ। 7 ଦିନରୁ 9 ଦିନ, ଆଜି ଦଶରାତ୍ରି ମଧ୍ୟ ପାଲା ଚାଲୁଅଛି। ଦୁଇ ଦୁଇ ପଞ୍ଜା ପାଲା ଗାୟକମାନେ ଆସି ଓଡ଼ିଶାର ବହୁତ ବିଶିଷ୍ଟ ସ୍ଥାନରୁ ବିଦ୍ୱାନ ଗାୟକମାନେ ଆସି ଏଠି ପାଲା ପରିବେଷଣ କରିଥାନ୍ତି। ଯାହାଙ୍କର ଯାହା ମାନସିକ ଥାଏ, ବିଶେଷତଃ ଭାବରେ ଏ ଠାକୁର ହେଉଛନ୍ତି ଚଳନ୍ତି ଠାକୁର, କଥା କୁହା ଠାକୁର। ଯାହା ମନରେ ଯେତେବେଳେ ମାନସିକ ଥାଏ, ନିଶ୍ଚିନ୍ତ ଭାବରେ ଏ ସତ୍ୟନାରାୟଣ ପୂର୍ଣ୍ଣ କରିଦିଅନ୍ତି। କାରଣ ସେ ହେଉଛନ୍ତି ସତ୍ୟଂ ପରମ ଧୀମହି ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ ସତ୍ୟସନେତ୍ରମ ସତ୍ୟାତ୍ମକତ୍ୱାମ ଶରଣଂ ପ୍ରପଦ୍ୟେ। ଯାହାଙ୍କୁ ଧ୍ରୁବ ଦର୍ଶନ କରିଥିଲା, ଯାହାଙ୍କୁ ପ୍ରହ୍ଲାଦ ଦର୍ଶନ କରିଥିଲା, ସେଇ ନାରାୟଣ ଏ କ୍ଷେତ୍ରପାଳ ଗ୍ରାମରେ ପୂଜା ହେଇ ଆସୁଛନ୍ତି। ଏହା ହିଁ ଆନନ୍ଦର କଥା। ସମସ୍ତଙ୍କର ମଙ୍ଗଳ ବିଧାନ ଶ୍ରୀ ସତ୍ୟନାରାୟଣ କରନ୍ତୁ। ବୋଲାମ ଦେଖବାର।
ଆମେ ଏ ପାଲା କେବେଠାରୁ ଆରମ୍ଭ କେହି ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ଯାହାକୁ ପଚରା ଯାଉଛି, ସେ କହୁଛି ମୋ ବାପା ତ କରୁଥିଲେ, ସେ କହୁଛି ମୋ ଜେଜେ ତ କରୁଥିଲେ। ତେଣୁ ଏ ପାଲା ଶହ ଶହ ବର୍ଷରୁ ବହୁତ ଦିନର ଅନୁଷ୍ଠାନ। ଯାହା ହଉ, ଠାକୁରଙ୍କର ମହିମା, ପ୍ରତ୍ୟକ୍ଷ ଦେବତା ଆମର ଏ ସତ୍ୟନାରାୟଣ ଆଉ ସିଦ୍ଧ ମା ସିଦ୍ଧ ଠାକୁରାଣୀ ବି ଏଠି ବିରାଜମାନ କରିଛନ୍ତି। ଯେକୌଣସି ବ୍ୟକ୍ତି ଯେଉଁ ମାନସିକ ଏଠି କରୁଛନ୍ତି, ତାଙ୍କ ମାନସିକ ପୂରଣ ହେଉଛି। ଯାହାଫଳରେ କି ଆମର 5 ଦିନ ପାଲା ହେଉଥିଲା, 5 ଦିନରୁ 7 ଦିନ ମାନସିକ ପାଲା ହେଉଛି 5 ଦିନ, ଗ୍ରାମ ପାଲା ହେଉଛି 5 ଦିନ। ଦୁଇ ଦୁଇ ପଞ୍ଝା ଗାହାଣ ଏଠି ଆସିକିରି ପାଲା ପରିବେଷଣ କରୁଛନ୍ତି। 5 ଦିନ ଦୁଇ ପଞ୍ଝା ଗାହାଣ, ଆଉ 5 ଦିନ ମାନସିକଧାରୀଙ୍କ ମାନେ ମାନସିକ ପୂରଣ ପାଇଁ ଦୁଇ ପଞ୍ଝା ଗାହାଣ ଏଠି ଆସି ପାଲା କରିଯାଉଛନ୍ତି। ଯାହା ହଉ, ଆଉ କିଛି ମୁଁ କହୁନି, ଧନ୍ୟବାଦ ଦେଇ ରହୁଛି।
ପ୍ରଥମ ଥର ପାଇଁ ମୁଁ ମୋ ଏ ଶାଶୁଘର ଗାଁରେ ଏତେ ବଡ଼ ନାରାୟଣଙ୍କର ମଣ୍ଡପ ଦେଖିଲି। ଯେଉଁ ଏପରି ଠାକୁରଙ୍କର ଆଶିଷର ଗ୍ରାମରେ ମୁଁ ବୋହୂ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଠାକୁରଙ୍କର ଏମିତି ମହିମା ଯେ ଯିଏ ଯାହା ମନାସେ, ଦେହ ପାଇଁ କିମ୍ବା ତା'ର ଯେକୌଣସି ସୁବିଧା ଅସୁବିଧା ପାଇଁ ମନାସେ, ପ୍ରଭୁ ନିଶ୍ଚିନ୍ତ ତାଙ୍କର ମନସ୍କାମନା ପୂରଣ କରନ୍ତି। ଏହା ମୋର ନିଜର ବି ଅଭିଜ୍ଞତାରୁ ବି ମୁଁ ଜାଣିଛି।